ଭେକ୍ଟି ମାଛଟା ଟିକେ ଟେଷ୍ଟ କରିବା କେମିତି କଣ ହେଇଛି ବୋଲି। ମୁଁ ତ କେବେ ଭେକ୍ଟି ମାଛ ଟ୍ରାଏ କରିନଛନ୍ତି।
ପଇସା ପାଇବେ କଣ ମନକୁ?
ଆମେ
30 ଟଙ୍କାରେ କାକୁଡ଼ି କିଣିକିରି 60 ଟଙ୍କା ବିକିବେ, ମନକୁ ପଇସା ଲାଗିବ?
ଆମେ ମଉସା ଘରେ ବସିକି ଖାଉଛେ, ତାଙ୍କ ସିଏ ଆଣିକି ଦଉଛନ୍ତି ବୋଲି।
ମୋ ତ କିଲେ ଦେ ମୋର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଲୁଣି। ଆମେ ଯାଉଛୁ ଟିକେ ମାଛ ଆଣିକି। ପରିବା ମାର୍କେଟ ଦେଖନ୍ତୁ କେମିତି ପୁରା ପରିବା ସବୁ ଲାଗିଗଲାଣି। ପଇଡ଼ ତ ଏଇଠି ପୁରା ପଇଡ଼, ପରିବା, ଫଳମୂଳ, ପୁରା ବଡ଼ଦାଣ୍ଡ ପୁରା ଗହଳି। ଆମେ ଚାଲିଲୁ ମାଛ ମାର୍କେଟ। କାଲି ତ ଜାଣିଥିବେ ପୁରା ପ୍ରବଳ ବର୍ଷା ହେଇଛି ସବୁଆଡେ, ପୁରୀରେ ବି ପ୍ରବଳ ବର୍ଷା ପୁରା ଜୋରେ ହେଇଛି। ଏବେ ବି ଝିପ୍ ଝିପ୍ ଟିକେ ଟିକେ ପଡୁଛି। ଆମେ ତ ଘରୁ ବାହାରିଲା ବେଳେ ପଡୁନଥିଲା, ବାକି ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ଆଉ ପାଗଟା ତ ପୁରା ବଢିଆ ଅଛି, ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଦେଖନ୍ତୁ ଚାରିଆଡେ ଖାଲି ପରିବା, ଫଳ ଖାଲି ଆପଣଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିବ। ଆମ ବାହନକୁ କଲେ ଏଠି ପାର୍କିଂ, ଚାଲିଲୁ ଆମେ ମାଛ ମାର୍କେଟ। ପୁରୀରେ ଦି ତିନିଟା ଜାଗାରେ ମାଛ ମାର୍କେଟ ଅଛି ମୁଁ ଯାହା ଦେଖିଛି। ଗୋଟେ ମତ୍ସ୍ୟଗଡ଼ ଛକ ପାଖାପାଖି ଗୋଟେ ମାଛ ମାର୍କେଟ ଅଛି, ଆଉ ଗୋଟେ ଆମର କଲେଜ ଛକ ପାଖରେ, ଆଉ ଗୋଟେ ରେଡ କ୍ରସ ରୋଡରେ। ଆମେ ଆସିଛୁ ସବୁଠୁ ବଡ ମାଛ ମାର୍କେଟ ରେଡ କ୍ରସ ରୋଡରେ ଗୋଟେ ଯୋଉଟା ଅଛି, ସେଠି ମାଛ ଗୋଦାମଟା ବି ସେଇଟା। ସଣ୍ଡେରେ ଏଇଟା ହଉଛି ସବୁଠୁ ଜନଗହଳି ଜାଗାଟା। ବଡଦାଣ୍ଡ ଛାଡ଼ିଦେଲେ ଏଇଟା ଦେଖନ୍ତୁ, ସଣ୍ଡେରେ ଯେହେତୁ ମାଛ ମାର୍କେଟ, ଏଇଠି ସବୁ ପ୍ରକାର ମାଛ, ଚିକେନ, ମଟନ ସବୁ ମିଳିଯିବ। ତ ସେଥିପାଇଁ ଦେଖନ୍ତୁ ଏଇଠି କେତେ ଗହଳି। ଆଉ ଏଇଠି ଦେଖନ୍ତୁ ଲୋକ ପରିବା ବି ଧରିକି ପଳେଇ ଆସୁଛନ୍ତି, ସଜନା ଛୁଇଁ ଏଇଠି ବିକ୍ରି ହଉଛି। ଦେଖ ଭାଇ, ଏଇଟା କି ମାଛ?
କାଉଁଦା, କାଉଁଦା।
ହଁ, କାଉନ୍ଦା। ତ ସେ ଏମିତି ଦେଖାଯାଏ?
ମାଗୁର ଷ୍ଟାଇଲ ମାଛ ସିଏ।
ଏଇଟା ନଈ ନଦୀ ମାଛ? କାଉନ୍ଦା ମାଛ, ସେଥିଲାଗି ସେ କାଉନ୍ଦା ହେଇକି ପଡିଛି।
No, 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 no.
ଦେଖନ୍ତୁ ଏଠି କେତେ କେତେ ଭେରାଇଟିର ଚିଙ୍ଗୁଡି ସବୁ ଅଛି। ଚାଲନ୍ତୁ ଏଠି ସବୁ ଟିକେ ପ୍ରାଇସ୍ ବି କିଛିଟାର ବୁଝିଦବା। ଭାଇ, ଏଇ ଚିଙ୍ଗୁଡିଟା କେତେ ଅଛି?
କୋଉଟା?
ଏଇଟା।
400 ଆଜ୍ଞା।
ଆଉ ଏଇଟା?
300। ଏ ଆଜ୍ଞା ନଦୀ ମାଲ, ଚାଷ ମାଲ ନାହିଁ।
ଏଇଠି ଦେଖନ୍ତୁ, ଏ ମାଉସୀ ପାଖରେ ସବୁବେଳେ ସମୁଦ୍ରର ମାଛ, କଙ୍କଡା ଆଉ ସବୁ ଜିନିଷ ସମୁଦ୍ରର ହିଁ ମିଳେ। ଚାଲନ୍ତୁ କଣ କଣ ଏଠି ତାଙ୍କ ପାଖରେ ମିଳୁଛି ଟିକେ ଦେଖିବା।
60 ଟଙ୍କା ଦେବେ।
ମାଉସୀ, ମାଉସୀ,
ଆଜ୍ଞା।
ଏ ମାଛ ନାଁଟା କଣ?
ଖଣ୍ଡଗଳିଆ।
ଖଣ୍ଡଗଳିଆ।
କୋଉଟା?
ଆଉ ଏଇଟା?
ସେଟା ଭେଟି, ସେଟା କଣ୍ଟିଆ।
ବଡ ବଡ ଦେଖି।
ଏଇଟା କଣ୍ଟିଆ।
ହଁ, ଏଇଟା ପଥରମୁଣ୍ଡି।
ବଡ ବଡ ଦେଖି।
ଏଇଟା ଆମ୍ବଶାଳିଆ।
ହଁ, ଆଉ ଏଇଟା?
140, 120।
ଏଇଟା ଯୋଉ ମଉରା ନା କଣ କହନ୍ତି, ଏଇଟା କଣ ମାଉସୀ?
ଏ ଦିଟା କଣ ଏ ଦିଟା।
ଭାଉଜ, ଏଇଟା କଣ?
ଏଇଟା ମରୁଆ।
ଏଇଟା?
ଏଇଟା ଚାନ୍ଦି।
ଆଉ ବେଶୀ ଭର ଅଛି।
ଏଇଟା
ନେ, ଏଇଟା ନେ।
ସେଇଟା କେତେ ଅଛି ମଉସା?
ଏଇଟା 150 ଟଙ୍କା।
ହଁ,
ଏଇଟା 120, ଏଇଟା 170।
ଆଉ ସେଇଟା ବଡଟା?
ବଡ଼ଟା 170।
ସେ 170। ମଞ୍ଜି ବାଲା ଦିଅନି ଏଇଥିରୁ ସାଧା ଏଇଟା।
ମଞ୍ଜି ନାହିଁ ମା।
ସେଇଟା ମଞ୍ଜି ଅଛି ବୋଧେ।
ନା।
ଏ ଭାଇ, ଏ ଚିଙ୍ଗୁଡ଼ିଟା କେତେ ଅଛି?
250 ଟଙ୍କା, ଅଧ କିଲୋ ନେବ 90 ଟଙ୍କା ହବ। ଚିଲିକା ଚୁଙ୍ଗୁଡ଼ି।
250। ଦେଖନ୍ତୁ ପୁରା ଜିଅନ୍ତା ଚିଙ୍ଗୁଡି, ପୁରା ଫ୍ରେଶ ଚିଲିକା ଚିଙ୍ଗୁଡି, ପୁରା ଗଳି ପଡିଲା। ଏଇଟା ଗୋଟେ କି ମାଛ, ଦେଖା ବି ଯାଉନି। ଦେଖନ୍ତୁ ଏଇଠି ଆମର ମାଉସୀ, ଯୋଉଠି ଆମେ ଆସିଥିଲୁ, ସେ ମାଉସୀ ବର୍ଷା ହଉଛି ବୋଲି ତାଙ୍କର ନିଜସ୍ୱ ଯୁଗାଡ଼ ଲଗେଇକି ମୁଣ୍ଡରେ ଜରି ରଖିଦେଇଛନ୍ତି। ଆଉ ମୁଁ ବି ମୋ ଯୁଗାଡ଼ ଲଗେଇଛି। ଭାଇ, ଚିଙ୍ଗୁଡି କେତେ ଅଛି?
ଏଟା 250, 250, 100 ଅଛି।
ସେଇ 400 ଟଙ୍କା କେଜି। ଆଉ
ଏ ଚିଙ୍ଗୁଡ଼ି କେତେ କିରେ?
କୋଉଟା ନେବେ ଆଜ୍ଞା? ଏଇଟା 400 ଟଙ୍କା, ଏଇଟା 240 ଟଙ୍କା।
ଆଗକୁ ଦେଖନ୍ତୁ, ପୁରା ମଟନ ମାର୍କେଟ ଅଛି, ପୁରା ଲାଇନରେ ଦିପଟ ସାଇଡରେ ମଟନ ମିଳିଯିବ ଆପଣଙ୍କୁ। ଆଉ ମତେ ତ ଟିକେ ଭଲ ଲାଗୁନି ବୋଲି ମୁଁ ଆଗକୁ ଯାଇପାରୁନି, ଆପଣମାନଙ୍କୁ ଏଇଠୁ ଦେଖେଇ ଦଉଛି। ଆଉ ଏଇଟା ରେଡ କ୍ରସ ରୋଡରେ ଥିବା ଆମର ମାଛ ମାର୍କେଟରେ ମାଛ ଗୋଦାମଟା ବି, ଏଇଟା ବହୁତ ବଡ ମାଛ ମାର୍କେଟଟା। ଆଉ ଏଇଠି ସବୁ ପ୍ରକାର ଭେରାଇଟିର ମାଛ, ଚିଙ୍ଗୁଡି, କଙ୍କଡା, ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ଆଉ ବର୍ଷା ମାନେ ସରିବାକୁ ଆମେ ଅପେକ୍ଷା କରୁଛୁ, ଟିକେ ଟିକେ ସରିଲାଣି, ଆମେ ବାହାରି ଯିବୁ ଏବେ ପରିବା ମାର୍କେଟ। କୋଉଟା ମାନେ ଭଲ ମାଛ ହବ କହିଲେ, ଆମେ ଅଳ୍ପ ନବୁ।
କି ମାଛ ନିଅ, ସବୁ ଭଲ ମାଛ।
ନାଇଁ, ଆମକୁ ଯୋଉଟା ଆମେ ରାନ୍ଧିନୁ ନା କେବେ, ସେଇଟା କୋଉଟା କରିଲେ ଭଲସେ କରିପାରିବୁ।
ଭଲ ମାଛ ମରୁଆ ନିଅ, ଭେଟକି ନିଅ, ଯାହା ନିଅ।
ଗୋଟେ ନବା ନା ଗୋଟେ ନବା ତ?
ଏଇଟା ଭେଟକିଟା, ଭେଟକି ମାଛଟା ସ୍ୱାଦ ମାଛ।
ମର କେତେ ଲେଖା?
ମରୁଆ 140 ଅଛି, 120 ଦଉଛି।
ଆପଣମାନଙ୍କୁ ଏଇ ଜାଗାକୁ ଆସିବାକୁ ଯଦି ଅସୁବିଧା ହବ, ଯଦି ଆପଣ ପୁରୀ ଆସିଥିବେ ଆଉ ଏଇ ଜାଗାକୁ ଆସିବାକୁ ଚାହିଁବେ, ଆପଣ ଲ୍ୟାଣ୍ଡମାର୍କ ହଉଛି ବିଏସଏନଏଲ ପୁରୀ ଟେଲିଫୋନ ଭବନ, ତାର ପୁରା ଅପୋଜିଟ ସାଇଡରେ ଏଇ ମାର୍କେଟଟା। ଆଗକୁ ଟିକେ ରହିବ ଟେଲିଫୋନ ଭବନର ଆଗକୁ ରହିବ ଆମର ରେଲୱେ ଷ୍ଟେସନଟା ଆଗକୁ ରହିବ, ତ ଆପଣଙ୍କୁ ଖୋଜିବାକୁ କିଛି ବି ଅସୁବିଧା ହବନି। ଆଉ ସେ ଧନିଆ ପତ୍ର କେତେ
5 ନେଇଯା। 10।
ଦିଅ ନବା। ସେ ବଡଟା ଲିମ୍ବ କଢ କେତେ ନଉଛନ୍ତି?
3ଟା 20
3ଟା 20 ଟଙ୍କା।
ଦେବି।
ନା, ଆସିଗଲୁ ଆମର ଆଜିର ରବିବାରର ମାର୍କେଟ ହେଇଗଲା, ମାଛ ମାର୍କେଟ ଆମର ଆସିଗଲା। କଣ କଣ ତ ଦେଖିଲେ ଆପଣ ସବୁ, କଣ କଣ ଆମେ ଆଣିଲୁ ଆଉ ସବୁର ବନେଇଲା ଟାଇମରେ ଆପଣଙ୍କୁ ଭିଡିଓ ଦେଖିବା। ଧନିଆ ପତ୍ର ଆଣିଲୁ ଲାଷ୍ଟରେ ମାଉସୀଙ୍କଠୁ। ଏବେ ଚାଲନ୍ତୁ ଦେଖିବା ଆଉ କଣ କଣ ମିଳୁଛି। ଆଉ ବାଡିରୁ ଆଣିଛ?
ହଁ, ମାଲ ନାହିଁ, ସେଇଥିରେ ଆମେ ବିକି ଦେଇଥିଲେ ବି ଆମେ 50 ବିକି ଦେଇଥାନ୍ତୁ।
ହଉ, ଏବେ ଆସିଲାଣି ତ, ବର୍ଷା ହେଲା ଏଥର ତମର ତ ଭଲ ଫଳ।
କାକୁଡ଼ି ନାହିଁ, ସର୍ଟକଟ ପୁରା।
ଏବେ ତ ବର୍ଷା ହେଲା ଭଲ ହବ ଆଉ।
ନାଇଁ, ବର୍ଷା ହେଲା ବା ବାସା କରିଦେଲା ତାକୁ, ସବୁ ନାଲି ହେଇଗଲା।
ଓହୋ,
ଆପଣମାନେ ସିନା ଜାଣୁଛନ୍ତି ଭଲ ମନ୍ଦ, ସେଇଟା ଜାଣୁଛନ୍ତି, ତମେ ତ କଣ ଜାଣିପାରୁଛ?
ହଁ।
ଏ କାକୁଡ଼ି କେତେ?
ଅଧ କିଲୋ 200 ଟଙ୍କା ଦିଅନ୍ତୁ।
ମତେ କିଲେ ଦେଲୁ।
ନାହିଁ।
ଆରେ ବାବା, ଦବୁ କି ନାହିଁ?
ଚେଞ୍ଜ ହବନି ମଉସା?
ମୁଁ ଯିବି, ପଳେଇବି, ମୁଁ ଠିଆ ହେଇପାରିବିନି, ବୁଝିପାରିଲେ ତ?
ନା, ଦେବି ସାଙ୍ଗେ ସାଙ୍ଗେ, ଦେବିନି କାହିଁକି?
କିଲେ ଦେ।
ମଉସା, ବର୍ଷା ହେଲେ ଭାରି ହଇରାଣ ହବାକୁ ପଡୁଥିବ ନା?
ଏ ଆମେ ହଇରାଣ ହଉଛୁ ନା ସିଏ କଣ ହଉଛି? ତାଙ୍କର କଣ କିଛି ଅସୁବିଧା ଅଛି?
ନା, ମୋ ପାଖରେ ରେଦା ନାହିଁ, ମାନେ ସାଙ୍ଗେ ସାଙ୍ଗେ ଆଇବ।
ମୁଁ ତ ତଳେ ବସୁଛନ୍ତି ଆରାମରେ।
ନା, ସିଏ ଦେଖୁନାହାନ୍ତି କେତେ ଓଦା ହଉଛନ୍ତି, ଓଦା।
ଆଉ ପଇସା ପାଇବେ କଣ ମନକୁ? 30 ଟଙ୍କାରେ କାକୁଡ଼ି କିଣିକିରି 60 ଟଙ୍କା ବିକିବେ, ଆଉ ମନକୁ କଣ ପଇସାଟା ଆସିବ କହୁନ?
ଆମେ ମଉସା ଘରେ ବସିକି ଖାଉଛେ, ତାଙ୍କ ସିଏ ଆଣିକି ଦଉଛନ୍ତି ବୋଲି।
ଏ ମୋ ତ କିଲେ ଦେ, ମୋର ଅଧିକା ଛୋଟ ଦେ କଣ
ସିଏ ଯଦି ପରିବା ନ ଦିଅନ୍ତେ ଆମେ କେତେ ହଇରାଣ ହୁଅନ୍ତୁ କହୁନାହାନ୍ତି।
ଆଉ ଟିକେ ମୁଁ
ଏ କଥା କହୁଛନ୍ତି ମାନେ
ଟିକେ କମି ଯାଉଛି।
ଏଇଟା କାଟିଦଉନା, ଏଇଟା କାଟିଦିଅ। କିନ୍ତୁ କିଲେ ଦବ, ସେ ଯାହା ହେଲା ହେଲା, ହଁ, ସରିଲା।
ନିଅ ନିଅ।
ସମସ୍ତଙ୍କୁ ପୁରା ବର୍ଷା ହେଲେ ସବୁ ଲୋକାଲ ଭେଣ୍ଡର୍ସ ମାନଙ୍କର ଭାରି ହଇରାଣ
ଓଦା ହେଇକି
20 ଟଙ୍କା ଦେବି ବାବୁ, 200 ଟଙ୍କା ଦଉଛି ମୁଁ ହଉନ
ହଉଛନ୍ତି, ଭାରି ହଇରାଣ ହଉଛନ୍ତି। ଛତା ତଳେ ବସିକି ଗାମୁଛା ମୁଣ୍ଡରେ ଗୁଡେଇକି ସେମିତି ସନ୍ଧ୍ୟା ତକ ବସିବେ ଓଦାରେ।
ପାରିବନି, ମୁଁ କହିଦେବି, କହିଦେବି।
ନା ନା, କିଛି ନା।
ଜଗନ୍ନାଥ।
କଣ କହିଲ ମଉସା?
କହିଲେ ପିଲା ହାତ ଅନୁକୂଳ କଲେ ବେପାର ହବ ଭଲ, ଆମେ ଜାଣୁଛୁ। କାକୁଡ଼ି ନଉନା, ଅଧ କିଲୋ 30।
କୋଉ ଜାଗାରୁ ତମର ଆସିଛି?
ଆମେ ବଳରାମା।
ବଳଙ୍ଗା? ଓ, ଇଏ ସେ ବଳଙ୍ଗ ରହିଯା, ଆମେ ଏବେ ବଳଙ୍ଗାରେ ଥିଲୁ।
ତାହେଲେ ସବୁ ଜାଣୁଛନ୍ତି ଆଉ। ବଳଙ୍ଗା ଥିଲୁ ନା, ହଁ।
ଦେଖନ୍ତୁ, ଆମର ଆଜି ଆସିଲା, ଆପଣ ତ ଦେଖିଥିଲେ। ଦେଖନ୍ତୁ, ଇଏ ହଉଛି ରୋହି ମାଛ ଆସିଛି। ଆଉ ଇଏ ଆସିଛି ଗୋଟେ ନୂଆ ଟ୍ରାଏ କରିବୁ, ଆମେ କେବେ ଟ୍ରାଏ କରିନୁ ଭେଟି ମାଛ। ଆଉ ଆଣିଛୁ ଛୋଟ ଛୋଟ ଚିଙ୍ଗୁଡି ଆଣିଛୁ, ଆମର ତାକୁ ପାତେଳି ପାତେଳି ଚିଙ୍ଗୁଡି କହନ୍ତି। ଦେଖନ୍ତୁ, ପୁରା ବଞ୍ଚିଛନ୍ତି, ପୁରା ଫ୍ରେଶ ଚିଲିକା ଚିଙ୍ଗୁଡି। ମୁଁ ଯାଉଛି, ଏଇଟା ସବୁଠୁ ତ କିଣା କିଣି ତ ସବୁଠୁ ଇଜି, ଏବେ ସବୁଠୁ ଟଫେଷ୍ଟ କାମ ହଉଛି ଆକୁ ଛଡ଼ା ଓ ଧୁଅ, କାହିଁକିନା ଚିଙ୍ଗୁଡ଼ିଟା ଧୋଇବା ମାନେ ତାକୁ ଛଡେଇବାଟା ସେଟା ବହୁତ କଷ୍ଟ। ଆଗେ ମୁଁ ଯାଉଛି ମାଛ ଧୋଇଦେବି, ତାପରେ ଚିଙ୍ଗୁଡ଼ି ଛଡେଇବି। ଆଉ ଟାଇମ ଲାଗିବ ଏବେ ଟିକେ ମତେ। ଆଉ ମୁଁ ଛଡେଇ ସାରିଲେ ଆପଣମାନଙ୍କ ସହିତ ଦେଖାଉଛି କଣ କଣ ଆଜି ବନେଇବାର ମୋର ସବୁ ପ୍ଲାନ୍ ଅଛି। ବିଚରା ବେକାରିଆ କାମ ଏଗୁଡା ସବୁ, ପାଟି ସ୍ୱାଦ ହାତ କଷ୍ଟ।
ତାପରେ ଜଲେପି ନମକ ତମର
କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମାଛକୁ ଆଣିକି ଆ ଦେହରେ ପକେଇବା। ଟିକେ ଆ ଦେହରେ ଆପଣ ଦହି ଆଡ଼୍ କଲେ ବି ବହୁତ ଭଲ। ଦହି ଆଡ଼୍ କଲେ ବି ଲେମ୍ବୁଟା ଆଡ଼୍ କରିବେ। ତାପରେ ତାକୁ ଏଇଟା ଭଲସେ ଟିକେ ମିକ୍ସ କଲା ପରେ ମାଛକୁ ଟିକେ ଆଣିଦେବେ। ମାଛକୁ ତ ଚିରା ଦେଇଥିବେ, ଚିରା ଭିତରେ ଦେବେ ଆଉ ଭଲସେ ମାଛକୁ କରିବେ ମାଲିସ, ଯେମିତି ମାଛ ଭିତରେ ସବୁତକ ମସଲା ଗୁଡ଼ାକ ପଶିଯିବ। ମାଛ ଭିତରେ ଯଦି ମସଲା ନ ପଶିବ, ତାହେଲେ ଟେଷ୍ଟଟା କୋଉଠି ଆସିବ? ତ ମାଛକୁ ଯେତେ ଭଲସେ ପାରିବେ ଆପଣ କରିବେ ମାଲିସ। କିନ୍ତୁ ଯଦି ଭେଟକି ମାଛର ସାଇଡ୍ରେ ଟିକେ ଟିକେ କଣ୍ଟା ଟାଇପ୍ର ଥାଏ, ତ ସେଇଟା ଟିକେ ଦେଖିକି କରିବେ। ମୁଁ ଯୋଉ କଞ୍ଚା ଲଙ୍କା କରିଥିଲି, ତାକୁ ଦେଲି ମାଛ ଭିତରେ ପୁରେଇ। ମାଛର ଏଠି ଯେହେତୁ ଭିତର ଅଂଶଟା କଢ଼ା ହେଇଥିଲା, ତା ଭିତରେ ଏଇଠି ମାଛର ଦେଲି ପୁରେଇ। ତାପରେ ମସଲା ଟିକେ ଭିତରେ ବି ଲଗେଇଦେବା। ଭଲସେ ମ୍ୟାରିନେଟ୍ କରିବେ, ମ୍ୟାରିନେଟ୍ କରିବାକୁ ରଖିଦେବେ। ଭଲସେ ମସଲାଟା ଲଗେଇ ଦେଇକି ମିନିମମ୍ଟା 15-20 ମିନିଟ୍ ମ୍ୟାରିନେଟ୍ କରିବାକୁ ରଖିଦେବେ। ଅଧିକ ସମୟ ମ୍ୟାରିନେଟ୍ କଲେ ବି ବହୁତ ଭଲ ନା। ଯେତେ ସମୟ ମ୍ୟାରିନେଟ୍ କରିବେ, ମସଲାଟା ସବୁ ତା ସହିତ ମାଛ ସହିତ ମିଶିବା ଦରକାର। ମିଶିଗଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ଏଠି ମୁଁ ଯୋଉ ରୋହି ମାଛ ଆଣିଥିଲି, ତା ପାଇଁ ମ୍ୟାରିନେଟ୍ ପାଇଁ ମସଲା ଗୋଟେ ବନେଇଛି। ଆଉ ଗୋଟେ ଜିନିଷଟେ ବନେଇବି। ଏଇଟା ହେଉଛି କଣ କହିଲେ, ଏଥିରେ ମସଲାରେ ଅଛି ଆମର ସୋରିଷ ମସଲା ନେଇଛି, ସୋରିଷ ଆଉ ରସୁଣର ପେଷ୍ଟ ନେଇଛି, ଆଉ ଅଦା ରସୁଣ, ଜିରା ଆଉ ଲାଲ ଲଙ୍କା, ଶୁଖିଲା ଲଙ୍କା, ଆଉ ଆମର ଡାଲଚିନି ଗୁଣ୍ଡ, ଆଉ ଆମର ହେଉଛି କଣ କହିଲେ ଗୋଲମରିଚ, ଆର ସବୁ ଗୋଟେ ପେଷ୍ଟ ବନେଇକି ନେଇଛି। ଆଉ ତା ସହିତ ନେଇଛି ଟିକେ ଲେମ୍ବୁର ରସ, ଧନିଆ ପାଉଡର, ଲଙ୍କା ପାଉଡର, ଜିରା ପାଉଡର ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ମ୍ୟାରିନେଟ୍ କରି, ସବୁ ଜିନିଷ ଗୋଳେଇକି ତାପରେ ମାଛକୁ ରଖିଦେଇଛି ମ୍ୟାରିନେଟ୍ କରିବା ପାଇଁ। ତାପରେ ଆମେ ତାପରେ ତାୱାରେ, ଏଇଟା ତ କଢ଼େଇରେ ଏତେ ଭଲ ହବନି, ଏଇଟା ତାୱାରେ କଣ କରିବା, ତାୱାରେ ଏଇ ମାଛଟାକୁ ବନେଇବା।
ଆଉ ତ ଜାଣିଥିବେ, ଆଇଁଷ ଜିନିଷରେ ସୋରିଷ ତେଲଟା ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଏଠି ନେଇଗଲି ସୋରିଷ ତେଲ। ସୋରିଷ ତେଲ ଟିକେ ଅଲରେଡ଼ି ଆମର ତାୱାଟା ପୁରା ଗରମ ହେଇଗଲାଣି।
ରହିଛି।
ସେଇ ସମୟରେ ମୁଁ ଆଉ ଗୋଟେ ପିସ୍ ଯେହେତୁ ଆମର ଅଛି, ତାକୁ ଟିକେ କରିଦେଲି, ମ୍ୟାରିନେଟ୍ କରିକି ରଖିଦେଉଛି। ଟିକେ ମୁଁ ସାଉଥ ଇଣ୍ଡିଆନ ଟୁଇଷ୍ଟ ଦେବାକୁ ଚାହୁଁଛି, କାହିଁକିନା ସାଉଥ ଇଣ୍ଡିଆନ ମାନେ ମାଛରେ ଏମିତି ଟିକେ ଭୃସଙ୍ଗ ପତ୍ରଟା ଦିଅନ୍ତି, ତାଙ୍କ ଟିକେ ଟେଷ୍ଟଟା ଟିକେ ଗୋଟେ ବଢ଼ିଆ ଲାଗେ। କି ଆମେ ବି ସେମିତି ଦବା, ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପଟ ସାଇଡ୍ ହେଇଯାଇଛି ମାଛ, ତ ପୁରା ପରଫେକ୍ଟ ହେଇନି। ମୁଁ ଗ୍ୟାସଟାକୁ ଏଇଠି ସ୍ଲୋ କରିଦେଲି, ପୁରା ସିମ୍ରେ ରଖିଦେଲି, ଆଉ ଗୋଟେ ପଟ ସାଇଡ୍କୁ ଓଲଟେଇ ଦେଲି।
ରଖିଦେଲେ ତାକୁ ମସଲା ଗୁଡ଼ାକ ଟିକେ ହାର୍ଡ ହେଇକି ମାଛ ସହିତ ପୁରା ଲାଗିଯିବ। ଆଉ ଏଠି ଦେଖନ୍ତୁ, ମୁଁ ପୁଣି ତାୱାରେ ସୋରିଷ ତେଲ ଗରମ କରିଦେଇଛି। ଟିକେ ଭଲସେ ପୁରା ଗରମ ହେଇଗଲେ ଆମେ ମାଛଟାକୁ ସେଇଥିରେ ଦବା।
ମାଛଟା ଯେତେବେଳେ ଆପଣ ଫ୍ରାଏ କରିବେ, ଟିକେ ମିଡ଼ିୟମ ଆଞ୍ଚରେ ରଖିବେ।
ମୁଁ ତ ଏଠି ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଦେଖିବା, ଆରପଟ ସାଇଡ଼ଟାକୁ ଓଲଟଉଛି। ମାଛ ହେଇଗଲା ରେଡି। ପ୍ଲେଟ୍କୁ କାଢ଼ିବା ଆଉ ସର୍ଭ କରିବା।
ପଣସକୁ ତା ଦେହରେ ବୁଡ଼େଇକି ତାକୁ ଟିକେ କିଛି ଟାଇମ୍ ମୁଁ ରଖିଦେଇଥିଲି। ରଖିଦେଇ ସାରିଲା ପରେ ତାୱାରେ କ'ଣ କଲି, ତେଲ ଟିକେ ସୋରିଷ ତେଲ ପକେଇଦେଲି। ସୋରିଷ ତେଲ ପକେଇ ଦେଇକି ତାପରେ ପଣସକୁ ସେ ବ୍ୟାଟରରେ ବୁଡ଼େଇକି ତାକୁ ଗୋଟେ ଗୋଟେ କରି ଛାଣିଦେଲି। ଯେହେତୁ ମୋ ବ୍ୟାଟରଟା ଟିକେ ବହୁତ ପତଲା ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ସେ ହେଇଗଲା ପରେ ତାପରେ ଆଉ ଗୋଟେ ସରୁ ଲେୟାରର ବ୍ୟାଟରଟେ ତା ଉପରେ ଦେଇଦେଲି। ସେ ଏବେ ଗୋଟେ ପଟ ସାଇଡ୍ ଅଲମୋଷ୍ଟ ହେଇଯାଇଥିବ। କିଛି କିଛିଟା ଓଲଟେଇବା, ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ୍ ମୋର ହେଇଯାଇଛି, ଆଉ ଗୋଟେ ପଟ ସାଇଡ୍ ମୁଁ ପକେଇଦେଲି। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାହିଁକିନା ପଣସଟା ଆଉ ଯୋଉ ଚାଉଳଟା କାଳେ ଲାଗିଯିବ। ଆପଣଙ୍କୁ ଟିକେ ଆଇଦର ମିଡ଼ିୟମରେ ରଖିବେ, ନହେଲେ ଲୋରେ ରଖିଲେ ବି ବହୁତ ଭଲ। ଲୋରେ ରଖିଲେ ସେ ଟିକେ ଚାଉଳ ଯେହେତୁ ସେ କ୍ରିସ୍ପି ଲାଗିବ, ଲୋରେ ରଖିଲେ ସେ ବହୁତ ଭଲ ସେ ଧୀରେ ଧୀରେ ହବ ଆଉ ପୁରା ପଣସଟା ଖାଇବାକୁ କ୍ରିସ୍ପି କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ତ ଚାଲିଲୁ ଏବେ ଖାଇ। ଆମର ଖାଇବା ସବୁ ରେଡି ହେଇଗଲା। ଆମେ ଆଜି ଯେହେତୁ ସଣ୍ଡେ ଆଉ ଆଜି ହେଉଛି ମାର୍ଚ୍ଚ 19 ତାରିଖ ଆଉ କାଲି ହେଉଛି ମାର୍ଚ୍ଚ 20 ତାରିଖ। କାଲି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଓଡ଼ିଶାରେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳିଥାଉ। ସେଥିପାଇଁ ଆଜି ଆମେ ସଣ୍ଡେ ସ୍ପେଶିଆଲରେ ସେଇ ସୋମବାର, ଯେହେତୁ କାଲି ସୋମବାର ପଡୁଛି, ନନଭେଜ ତ କିଛି ହବନି, ତ ସେଥିପାଇଁ ଆଜି ଆମେ 19 ତାରିଖରେ ନନଭେଜ କରିଦଉଛୁ। ପଖାଳ ଦିବସ ଆଜି ଆମେ 19 ତାରିଖରେ ହିଁ ପାଳୁଛୁ। କାଲି ପୁଣି ଭେଜର ପଖାଳ ଦିବସ ପାଳିବୁ। ଦେଖନ୍ତୁ, ଆଜି ଆମେ ପଖାଳରେ କଣ କଣ କରୁଛୁ। ଏଇଠି ହେଇଗଲା ଆମର ପଖାଳ କଂସା। ପଖାଳ କଂସା ସହିତ ଆମର ଅଛି ଗୋଟା ଭେଟକି ମାଛ ଫ୍ରାଏ, କିଛି ଚିଙ୍ଗୁଡ଼ି ଛେଚା। ଏଠି ମୁଁ କରିଛି ଗୋଟା ଚିଙ୍ଗୁଡ଼ି ସୋରିଷ ମସଲା ଦେଇକି କରିଛି। ଏଇଟା କରିଛି ମୁଁ ଭାକୁର ମାଛକୁ ଫ୍ରାଏ କରିଛି ମସଲା ଦେଇକି, ଦେଖନ୍ତୁ। ଆଉ ଏଇଠି କରିଛି ଦେଖନ୍ତୁ, ମୁଁ ପଣସକୁ ଚାଉଳ ପିଠଉ ଦେଇକି କରିଛି, ପଣସ ପିଠଉ କରିଛି ଏଠି। ଏଠି କିଛି କାକୁଡ଼ି ନେଇଯାଇଛୁ ଆଉ ଏଠି ଆମେ ନେଇଯାଇଛୁ କିଛି ଚୁନା ଚିଙ୍ଗୁଡ଼ି। ଚାଲନ୍ତୁ, ଭେଟକି ମାଛଟା ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି ବୋଲି। ମୁଁ ତ କେବେ ଭେଟକି ମାଛ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
ଦେଖନ୍ତୁ କେତେ ସଫ୍ଟରେ ପୁରା ବାହାରି ଯାଉଛି। ଦେଖନ୍ତୁ, ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ମସ୍ତ ହେଇଛି, ସିରିୟସଲି ପୁରା ମସ୍ତ ହେଇଛି। ଆଉ ଚିଙ୍ଗୁଡ଼ି ସୋରିଷ ମସଲା ଦିଆ ହେଇକି ଫ୍ରାଏଟା। ଆପଣ ମୁଁ ପୁରା ଭିଡ଼ିଓରେ ଆଉ କେମିତି ବନାନ୍ତି ପ୍ରୋସେସିଂଟା ଭେକ୍ଟି ମାଛର କହିଛି, ରୋହି ମାଛ ଫ୍ରାଏର କହିଛି, ଆପଣ ଦେଖନ୍ତୁ। ଯଦି ଆପଣ ଏଇ ସବୁ ଡିଶ୍ର ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସେଇ ସବୁ ଭିଡ଼ିଓର ପୁରା ଫୁଲ୍ ରେସିପି ନେଇକି ଆସିବି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣଙ୍କର ଲଞ୍ଚ କରିନିଅନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।